ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ନୂଆ ଇଂଲିଶ ପଲୟ ବୁକ୍ର second chapter "Gone with the Scooter" ବିଷୟଟିର question answer ଆଲୋଚନା କରିବା। ଠିକ୍ ଅଛି? ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ପିଲାମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ମୋର ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି? ଏବେ ଆମେ ଯିବା, ସେକେଣ୍ଡ ଚାପ୍ଟରଟି ଆମର କ'ଣ ରହିଛି, ତାର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ଠିକ୍ ଅଛି? ତେବେ ଦେଖିପାରୁଛ ପିଲାମାନେ, ଏହା ହେଉଛି ଆମର second chapter "Gone with the Scooter"। ଠିକ୍ ଅଛି? ଏହି ବିଷୟଟିର ଆମେ ଆଜି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା ଏବଂ ଅତି ସହଜରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି? ତେବେ ଦେଖିପାରୁଛ, ଫାର୍ଷ୍ଟ କୋଶ୍ଚିନ୍, let us discuss ଯାହା ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, 1 number question, who were there in the story? ଠିକ୍ ଅଛି? ଏହି ଷ୍ଟୋରିରେ ବା ଏହି କାହାଣୀରେ କିଏ କିଏ ଅଛନ୍ତି? ଠିକ୍ ଅଛି? ତେଣୁ ଏହାର ଆନ୍ସର ଆମେ ଲେଖିବା ପିଲାମାନେ। ଏହାର ଆନ୍ସର ଲେଖିବା ପିଲାମାନେ। ଠିକ୍ ଅଛି? ଏହାର ଆନ୍ସର ଆମେ ଲେଖିବା ଯେ Gopi, Manoj, Ramani, Deepak, Joy, Gopi's mother and a scooterist are in the story. ଠିକ୍ ଅଛି? ଏ ଥିଲା 1 ନମ୍ବର କୋଶ୍ଚିନ୍ ଏବଂ ଆନ୍ସର। ଏବେ ଆମେ 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବର କ'ଣ କୋଶ୍ଚିନ୍ ରହିଛି ଦେଖିବା। ତେବେ 2 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିପାରୁଛ ପିଲାମାନେ? Where was Gopi sitting? ଠିକ୍ ଅଛି? କୋଶ୍ଚିନ୍ ରହିଛି, "Where was Gopi sitting?" ତେଣୁ ଏହାର ଆନ୍ସର ଲେଖିବା। ଏହାର ଆନ୍ସର ଲେଖିବା ପିଲାମାନେ। ଠିକ୍ ଅଛି? ଏହାର answer, Gopi was sitting in his, ପିଲାମାନେ, ଏଠାରେ ହାଉସ୍ ମିଷ୍ଟେକ୍ ରହିଯାଇଛି, କୋଶ୍ଚିନ୍ ଆନ୍ସର ମିଷ୍ଟେକ୍ ହେଇଯାଇଛି। ଏଇଟା ଆମେ ଆନ୍ସର ଲେଖିବା ବେରଣ୍ଡା। ଠିକ୍ ଅଛି? VERANDA, okay. ତେଣୁ ଏହାର ଫୁଲ୍ ଆନ୍ସର ଯଦି ଆମେ ଲେଖିବା, Gopi was sitting in his veranda. Okay, ଠିକ୍ ଅଛି? Gopi was sitting in his veranda. ଇଏ ଥିଲା 2 ନମ୍ବର। ଦେନ୍ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଖିପାରୁଛ, କୋଶ୍ଚିନ୍ କ'ଣ ରହିଛି? 3 number question, 3 number question ରହିଛି, what sound did Gopi hear before he went to the garden? ଠିକ୍ ଅଛି? ଗୋପୀ କେଉଁ ଶବ୍ଦ ଶୁଣିଲା ବଗିଚାକୁ ଯିବା ପୂର୍ବରୁ? ଠିକ୍ ଅଛି? ବଗିଚାକୁ ଯିବା ପୂର୍ବରୁ ଗୋପୀ କେଉଁ ଶବ୍ଦ ଶୁଣିଥିଲା? ତେଣୁ ଏହାର ଆନ୍ସର ଲେଖିବା ପିଲାମାନେ। ଏହାର ଆନ୍ସର ଯେ ଗୋପୀ ବା he heard a thud sound. ଠିକ୍ ଅଛି? ବା Gopi heard a thud sound before he went to the garden. ଠିକ୍ ଅଛି? ଏତିକି ମଧ୍ୟ ଆମେ ଲେଖିପାରିବା। ନେକ୍ସଟ 4 ନମ୍ବରକୁ ଯିବା। ନମ୍ବର କୋଶ୍ଚିନ୍ଟି ରହିଛି, 4 ନମ୍ବର କୋଶ୍ଚିନ୍ଟି ରହିଛି, Gopi ran into the garden to dash. Option ମଧ୍ୟ ରହିଛି ପିଲାମାନେ, A play, B number work, ଠିକ୍ ଅଛି, C number to see what fell, D number option ରହିଛି ମିଟ୍ his friend. ତେଣୁ ଗୋପୀ ବଗିଚାକୁ ଦୌଡ଼ି ଯାଇଥିଲା କ'ଣ ପାଇଁ ପିଲାମାନେ? ଯେତେବେଳେ ସେ କୌଣସି ଗୋଟିଏ ଶବ୍ଦ ଶୁଣିବାକୁ ପାଇଲା, ସେଥିପାଇଁ କ'ଣ ପଡ଼ିଲା ବୋଲି ଦେଖିବା ପାଇଁ ସେ ଦୌଡ଼ି ଯାଇଥିଲା। ତେଣୁ ଅପସନ୍ ସି ହେବ answer, Gopi ran into the garden to see what fell. ଠିକ୍ ଅଛି? କ'ଣ ପଡ଼ିଲା ବୋଲି ସେ ବଗିଚାକୁ ଦେଖିବା ପାଇଁ ଦୌଡ଼ି ଯାଇଥିଲା। ଠିକ୍ ଅଛି? ଏ ଥିଲା 4 ନମ୍ବର। ନେକ୍ସଟ ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର କୋଶ୍ଚିନ୍ଟି ରହିଛି ଯେ where did Gopi search for the ball? ଠିକ୍ ଅଛି? Where did Gopi search for the ball? ଅର୍ଥାତ୍ ଗୋପୀ ବଲ୍ଟି କେଉଁଠାରେ ଖୋଜିଲା? ଠିକ୍ ଅଛି? ଏହାର ଆନ୍ସର ଲେଖିବା ପିଲାମାନେ। ଏହାର ଆନ୍ସର ଲେଖିବା, Gopi searched around the garden and outside the gate. ଠିକ୍ ଅଛି? Gopi searched around the garden and outside the gate. ଠିକ୍ ଅଛି? ଏ ଥିଲା 5 ନମ୍ବର କୋଶ୍ଚିନ୍। ଦେନ୍ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା।
6 ନମ୍ବର କୋଶ୍ଚିନ୍ଟି ରହିଛି କ'ଣ ଦେଖିପାରୁଛ? 6 ନମ୍ବର କୋଶ୍ଚିନ୍ଟି ରହିଛି, do you think Gopi will keep the ball with him or try to return it to its owner? ଠିକ୍ ଅଛି, ତୁମେ ଭାବୁଛ କି ଗୋପୀ ସେ ବଲ୍ଟିକୁ ନିଜ ପାଖରେ ରଖିଦେଇଥିବ କିମ୍ବା ଯେ ବଲର ମାଲିକ ବା ଯିଏ ଓନର, ସେ ବଲ୍ଟିକୁ ତାଙ୍କୁ ସେ ଫେରାଇ ଦେଇଥିବ, କ'ଣ ବୋଲି ଭାବୁଛ? ତେଣୁ ପିଲାମାନେ, ଆମେ ଏଇଠି ଲେଖିବା ୟେସ୍। ଠିକ୍ ଅଛି, ଆନ୍ସର ଲେଖିବା yes, I think Gopi will try to return it to its owner. ଠିକ୍ ଅଛି, ନଚେତ୍ ଏମିତି ମଧ୍ୟ ଲେଖିପାରିବା, he will try to return it to its owner. ଠିକ୍ ଅଛି, ବଲର ମାଲିକ ଯିଏ ବା ଓନର, ତାକୁ ସେ ଫେରାଇବାକୁ ଚେଷ୍ଟା କରିଥିବ। ଠିକ୍ ଅଛି, he will try to return it to its owner. ଠିକ୍ ଅଛି, ଇଏ ଥିଲା 6 ନମ୍ବର। ଦେନ୍ ଆମେ 7 ନମ୍ବରକୁ ଯିବା। 7 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିପାରୁଛ? 7 ନମ୍ବର କୋଶ୍ଚିନ୍ ରହିଛି, who took away the ball from Gopi? ଠିକ୍ ଅଛି, ଗୋପୀ ଠାରୁ ବଲ୍ଟି କିଏ ନେଇଗଲା? ତେଣୁ ଏହାର ଆନ୍ସର ଲେଖିବା ପିଲାମାନେ, Manoj took away the ball from the ବା ଫ୍ରମ୍ ଗୋପୀ। ଠିକ୍ ଅଛି, Manoj took away the ball from Gopi. ଠିକ୍ ଅଛି, ଏହାର ଆନ୍ସର ଆମେ ଲେଖିବା। କିଏ ନେଇଗଲା ଗୋପୀ ଠାରୁ? ନା ମନୋଜ ଗୋପୀ ଠାରୁ ବଲ୍ଟି ନେଇଗଲା। ଠିକ୍ ଅଛି, ଏହାର ଆନ୍ସର ଏହିପରି ଆମେ ଲେଖିପାରିବା। ଦେନ୍ ଆମେ 8 ନମ୍ବରକୁ ଯିବା। ତେବେ 8 ନମ୍ବର କୋଶ୍ଚିନ୍ଟି ଦେଖିପାରୁଛ, where did the ball fall when Joy hit it? ଠିକ୍ ଅଛି, ଯେତେବେଳେ ଜୟ ସେ ବଲ୍ଟିକୁ ଜୋରରେ ପିଟି ଦେଲା, ସେ ବଲ୍ଟି ଯାଇ କେଉଁଠାରେ ପଡ଼ିଲା? ଠିକ୍ ଅଛି, 8 ନମ୍ବର କୋଶ୍ଚିନ୍, ଏହାର ଆନ୍ସର ଲେଖିବା ପିଲାମାନେ। ଏହାର ଆନ୍ସର ଲେଖିବା, when Joy hit the ball, okay, ବା when Joy hit it, it fell into the basket of a passing scooter. Okay, ଏହାର ଆନ୍ସର କ'ଣ ଲେଖିବା? It fell into the basket of a passing scooter. ଠିକ୍ ଅଛି, when Joy hit it. ଏ ଥିଲା 8 ନମ୍ବର। ଦେନ୍ 9 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି। 9 ନମ୍ବର କୋଶ୍ଚିନ୍ଟି ରହିଛି, was the scooterist aware of it? ଯେଉଁ ସ୍କୁଟରିଷ୍ଟ ଥିଲା ବା ଯେଉଁ ସ୍କୁଟର ଚାଳକ ଜଣକ ଥିଲେ, ସେ ଏହା ଜାଣିଥିଲେ କି? Or which word supports your answer? ଠିକ୍ ଅଛି, ଯେତେବେଳେ ସ୍କୁଟର ଡିକିରେ ବା ବାସ୍କେଟରେ ଯାଇ ବଲ୍ଟି ପଡ଼ିଲା, ସେ ଏକଥା ଜାଣିଥିଲେ କି? ତାହେଲେ ଲେଖିବା ଏହାର ଆନ୍ସର। ଠିକ୍ ଅଛି, ଏହାର ଆନ୍ସର ଲେଖିବା, no, the scooterist was not aware of it. ଠିକ୍ ଅଛି, ସେ ଜାଣିନଥିଲେ ଯେ କେଉଁ ୱାର୍ଡ ଏହା କହୁଛି। The word unaware supports the answer. ଠିକ୍ ଅଛି, the word unaware supports the answer. ଠିକ୍ ଅଛି, ଏ ଥିଲା 9 ନମ୍ବର। ଦେନ୍ ନେକ୍ସଟ ନମ୍ବର ଦେଖିବା। ନେକ୍ସଟ 10 ନମ୍ବର ରହିଛି। 10 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିପାରୁଛ? Why did everyone laugh at the end of the story? ଠିକ୍ ଅଛି, এই ଷ୍ଟୋରିର ଶେଷରେ ସମସ୍ତେ କାହିଁକି ହସିଥିଲେ? ଏହାର ଆନ୍ସର ଲେଖିବା ପିଲାମାନେ, everyone laughed because the ball unexpectedly went into a passing scooter's basket and disappeared. Okay, କ'ଣ ଲେଖିବା answer? Everyone laughed because the ball unexpectedly went into a passing scooter's basket and disappeared. ଠିକ୍ ଅଛି, ଏ ଥିଲା 10 number. Okay, then 11 number question ଦେଖିପାରୁଛ। Imagine what happens to the hockey ball after it is taken away by the scooter. Where does it go? Who finds it? ଠିକ୍ ଅଛି, ତେଣୁ ଇମାଜିନ୍ କରିପାରୁଛ କି ଯେଉଁ ହକି ବଲ୍ଟି ସ୍କୁଟରରେ ପଳେଇଗଲା ପରେ ତାହା କ'ଣ ହୋଇଥିବ? Where does it go?
କେଉଁଠିକୁ ଯାଇଥିବ? Who finds it? ଏହାକୁ କିଏ ପାଇଥିବ? ତେଣୁ ଦ ହକି ବଲ୍, ଏହାର ଆନ୍ସର ଲେଖିବା ପିଲାମାନେ। ଏହାର ଆନ୍ସର ଲେଖିବା, the hockey ball goes with the scooter and later falls near a park. ଠିକ୍ ଅଛି, ସେ କହୁଛି ପର ସମୟରେ ହୁଏତ ପାର୍କ ପାଖରେ ତାହା ପଡ଼ିଯାଇଥିବ, and a child finds it and returns it to the playground. ଠିକ୍ ଅଛି, ଏପରି ମଧ୍ୟ ଆମେ 11 ନମ୍ବର ଆନ୍ସରଟି ଲେଖିପାରିବା। ଦେନ୍ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 12 ନମ୍ବର ପିଲାମାନେ, ଲାଷ୍ଟ ନମ୍ବର ଏଇଟା ଆମର। Why is it important to wear a helmet? ଠିକ୍ ଅଛି, କ୍ୱେଶ୍ଚିନ୍ କହୁଛି ଯେ ହେଲମେଟ୍ ପିନ୍ଧିବା କାହିଁକି ଇମ୍ପୋର୍ଟାଣ୍ଟ ଅଟେ? Should bike riders also wear helmets? ଜଣେ ବାଇକ୍ ରାଇଡର୍ସ ବା ବାଇକ୍ ରାଇଡର୍ସ ମାନେ, ଯେଉଁମାନେ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିବା ମଧ୍ୟ ଉଚିତ କି? ତେଣୁ ଏହାର ଆନ୍ସର ଲେଖିବା ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅନୁସାରେ ଯେ why is it important to wear a helmet? ଏହାର ଆନ୍ସର ଲେଖିବା, a helmet protects the head from injury during accidents. Okay, ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁ ରହିଛି ଆମର, should bike riders also wear helmets? ଲେଖିବା, yes, bike riders should also wear the helmets for safety. ଠିକ୍ ଅଛି, ବାଇକ୍ ରାଇଡର୍ସ ମାନେ ମଧ୍ୟ ହେଲମେଟ୍ସ ପିନ୍ଧିବା ଉଚିତ, କାରଣ କେଉଁ ଦୃଷ୍ଟିରୁ ନା ସେଫ୍ଟି ଦୃଷ୍ଟିରୁ। ଠିକ୍ ଅଛି, ବା ସେଫ୍ଟି ପାଇଁ। ଠିକ୍ ଅଛି, ଇଏ ଥିଲା 12 ନମ୍ବର କ୍ୱେଶ୍ଚିନ୍ ଏବଂ ଆନ୍ସର। ଦେନ୍ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ତେବେ ନେକ୍ସଟ ନମ୍ବର ଦେଖିପାରୁଛ, ଯାହା ରହିଛି post reading visual memory development technique ବା VMDT। ଏହା ତ ଆମେ କରିବା ନାହିଁ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ଅନୁସାରେ। Next, let us listen and speak. ଦେଖିପାରୁଛ, let us listen and speak, A number ବର୍ତ୍ତମାନ ଆମେ ଆଲୋଚନା କରିବା। ୱାନ୍ ନମ୍ବର କହୁଛି, your teacher will read aloud the first page of the story Gone with the Scooter. ତୁମର ଶିକ୍ଷକ ଏହି ଷ୍ଟୋରିର ଫାଷ୍ଟ ପେଜରେ ଥିବା, ଫାଷ୍ଟ ପେଜରେ ଯାହା ରହିଛି, ସେ ଫାଷ୍ଟ ପେଜରୁ ଜୋରରେ ଡାକିବେ। Listen to it attentively and fill in the blanks. ଠିକ୍ ଅଛି, ଏହା ଶିକ୍ଷକ ବା ଟିଚର ତୁମକୁ ଡକେଇବେ, ଫାଷ୍ଟ ପେଜରେ ଯାହା ରହିଛି ତୁମେ ଶୁଣିକି ସେ ବ୍ଲାଙ୍କ୍ସ ଗୁଡ଼ିକ ଫିଲ୍ଅପ୍ କରିବ। ଠିକ୍ ଅଛି, ବର୍ତ୍ତମାନ ୱାନ୍ ନମ୍ବର I ଦେଖିପାରୁଛ, Gopi was sitting in the dash one afternoon. ଠିକ୍ ଅଛି, Gopi was sitting in the veranda. ଠିକ୍ ଅଛି, ଏହାର ଆନ୍ସର କ'ଣ ଲେଖିବା ଆମେ? ବେରଣ୍ଡା ଲେଖିବା। ଓକେ, ବେରଣ୍ଡା। Gopi was sitting in the veranda one afternoon. ଠିକ୍ ଅଛି, then double I number, he heard something falling with a dash in the garden. ଠିକ୍ ଅଛି, ଆମେ ଦେଖିବା ବର୍ତ୍ତମାନ ଏହାର ଆନ୍ସର କ'ଣ ହେଇପାରିବ। Heard something falling with a thud. Okay, with a thud, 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 okay, in the garden. ଠିକ୍ ଅଛି, ଡବଲ I ନମ୍ବରଟି ଆନ୍ସର ହେଲା ଥଡ୍। ଦେନ୍ ନେକ୍ସଟ ନମ୍ବରକୁ ଦେଖିବା, ଟ୍ରିପଲ I ନମ୍ବରଟି ଦେଖିବା। He thought that a mango, ଠିକ୍ ଅଛି, a mango fell from the tree. Okay, ଏର ଆନ୍ସର ହେବ mango. Then next number, IV number, he ran into the dash. Okay, he ran into the garden. ସେ କେଉଁଠିକୁ ଦୌଡ଼ିଗଲା ନା ଗାର୍ଡେନକୁ ଦୌଡ଼ିଗଲା, ବଗିଚାକୁ ଦୌଡ଼ିଗଲା। ଠିକ୍ ଅଛି, then next V number. V number question କହୁଛି, he looked among the dash. ଠିକ୍ ଅଛି, he looked among the dash. ଏର ଆନ୍ସର ଲେଖିବା, he looked among the bushes. ଠିକ୍ ଅଛି, BUSHES। ସେ କେଉଁ ଜାଗା ସବୁ ଖୋଜିଲା ନା ସେ ଯେଉଁ ପାଖରେ ଥିବା ବୁଦା ଗୁଡ଼ିକୁ ସେ ମଧ୍ୟ ଦେଖିଲା। ଠିକ୍ ଅଛି, ବୁସେସ୍, ବୁସେସ୍ ମାନେ ବୁଦା ଗୁଡ଼ିକ। ଠିକ୍ ଅଛି, ଏ ଥିଲା ଭି ନମ୍ବର। ତାପରେ VI number, his eyes fell on a heap of dry dash. His eyes fell on a heap of dry leaves. ଠିକ୍ ଅଛି, ଲିଭ୍ସ, LEAVES। ତାର ଆଖି ପଡ଼ିଲା କେଉଁଠି ନା ଯେଉଁ ଶୁଖିଲା ପତ୍ରର ଗଦା ରହିଥିଲା। ହିପ୍ ମାନେ ପିଲାମାନେ ଗଦା। ଠିକ୍ ଅଛି, ଶୁଖିଲା ପତ୍ରର ଗଦା ଉପରେ ତାର ନଜର ପଡ଼ିଲା। ଠିକ୍ ଅଛି। ତେଣୁ he found a hockey ball. ଠିକ୍ ଅଛି। He found a hockey ball ବୋଲି ଏଠି ଆମେ ଲେଖିବା। He found a hockey ball. Okay, he found a hockey ball. ସେ କ'ଣ ପାଇଲା ନା ସେ ଗୋଟିଏ ହକି ବଲ୍ ପାଇଲା। ଠିକ୍ ଅଛି। ଇଏ ଥିଲା ପିଲାମାନେ ଫାଷ୍ଟ ପେଜର କିଛି ବ୍ଲାଙ୍କ୍ସ ଥିଲା, ଯାହାକି ଆମକୁ ଟିଚର ଡକେଇବେ, ଆମେ ଲେଖିବା। ଠିକ୍ ଅଛି। ତାପରେ 2 ନମ୍ବର ଦେଖିପାରୁଛ, ରୋଲ୍ ପ୍ଲେ ରହିଛି ପିଲାମାନେ ଗୋଟିଏ, ଟିଚର ଭର୍ସେସ୍ ଷ୍ଟୁଡେଣ୍ଟସ୍ ବା students versus students into two groups and finally two students in pairs. ଠିକ୍ ଅଛି। ଏହାକୁ ରୋଲ୍ ପ୍ଲେ କରାଯିବ କ୍ଲାସ୍ରେ, ତୁମେମାନେ ମଧ୍ୟ ଏହାକୁ କରିବ। ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ନମ୍ବରକୁ ଯିବା। ତାପରେ 3 ନମ୍ବରଟି ଦେଖିପାରୁଛୁ ପିଲାମାନେ ଯେ the title of this chapter is Gone with the Scooter. ଠିକ୍ ଅଛି। ଏ ଯେଉଁ ଚାପ୍ଟରଟି ଆମେ ପଢ଼ୁଛେ ପିଲାମାନେ ବା କୋଶ୍ଚିନ୍ ଆନ୍ସର କରୁଛେ, ଏ ଚାପ୍ଟରଟିର ନେମ୍ କ'ଣ ରହିଛି, ଟାଇଟେଲ୍ କ'ଣ ରହିଛି ନା ଗନ୍ ୱିଥ୍ the scooter. ତେଣୁ ସେ ଦ ୱାର୍ଡ ବୁକ୍। ତେଣୁ ତାପରେ କହୁଛି ବୁକ୍ ୱାର୍ଡଟି କୁହ। Next, say the word scooter. ଠିକ୍ ଅଛି ପିଲାମାନେ, ଆମେ ଦୁଇଟି ୱାର୍ଡ କହୁଛେ ବର୍ତ୍ତମାନ, ବୁକ୍ ଆଉ ଗୋଟେ ୱାର୍ଡ କହୁଛେ ସ୍କୁଟର। ତାହେଲେ do you notice the difference? ଠିକ୍ ଅଛି। ତାହେଲେ ଏଇ ଯେଉଁ ଦୁଇଟି ୱାର୍ଡ ପିଲାମାନେ ଆମେ ଉଚ୍ଚାରଣ କରୁଛେ, ଗୋଟିଏ ବୁକ୍ ଆଉ ଗୋଟେ ସ୍କୁଟର, ତାହେଲେ ଏ ଦୁଇଟି ୱାର୍ଡ ଭିତରେ କ'ଣ ଡିଫରେନ୍ସ ରହୁଛି? Although both the words have OO in them. ଯଦି ଦୁଇଟା ଯାକ ୱାର୍ଡ ପିଲାମାନେ ଆମେ ଦେଖୁଛେ, ବୁକ୍ରେ ମଧ୍ୟ ଡବଲ ଓ ରହିଛି ଏବଂ ସ୍କୁଟରରେ ମଧ୍ୟ ଡବଲ ଓ ରହିଛି। ୟେସ୍, ବୁଝି ହେଉଛି ତ? ତେଣୁ the sound of OO in book is short. ପିଲାମାନେ, ଆମେ ଯେତେବେଳେ ବୁକ୍ଟି ପଢ଼ୁଛେ, ଯଦିଓ ଡବଲ ଓ ରହିଛି, କିନ୍ତୁ ତାର ସାଉଣ୍ଡ ସର୍ଟ ଆସୁଛି। ବୁକ୍ ଆମେ ସାଙ୍ଗେ ସାଙ୍ଗେ ତାହାକୁ ପଢ଼ୁଛେ, ସର୍ଟଲି ବୁକ୍ ବୋଲି ପଢ଼ୁଛେ। The sound of OO in the scooter is long. କିନ୍ତୁ ଯେତେବେଳେ ସ୍କୁଟର ପଢ଼ୁଛେ, ଯଦି ଓ ଡବଲ ଓ ଓ ଅଛି, କିନ୍ତୁ ତାହା ଆମର ସାଉଣ୍ଡ କ'ଣ ଆସୁଛି ନା ଲଙ୍ଗ ଆସୁଛି। ଓ ଓ ମାନେ ସ୍କୁଟର। ଠିକ ଅଛି, ଲଙ୍ଗ ଆସୁଛି। ତେଣୁ ଠିକ ସେହିପରି say aloud the following words. ଆମକୁ ତଳେ କିଛି ୱାର୍ଡସ୍ ଦେଇଛି। Encircle the words which have a long OO sound. Your teacher will say first. Listen and speak. ଠିକ ଅଛି। ବର୍ତ୍ତମାନ ଆମେ ସେଇ ୱାର୍ଡ ଗୁଡ଼ିକୁ ଦେଖିବା, କେଉଁ ୱାର୍ଡରେ ଲଙ୍ଗ ସାଉଣ୍ଡ ଆସୁଛି, ତାହାକୁ ଆମେ ଏନସର୍କଲ କରେଇବା। ଠିକ ଅଛି। ଦେଖିପାରୁଛ, କିଛି ୱାର୍ଡ ରହିଛି। ତେଣୁ କେଉଁ ୱାର୍ଡରେ ଆମର ଲଙ୍ଗ ସାଉଣ୍ଡ ଆସୁଛି, ଆମେ ତାହାକୁ ସର୍କଲ କରେଇବା। ତେଣୁ ପ୍ରଥମ ୱାର୍ଡଟି ଦେଖିପାରୁଛ, ହୁଡ୍। ଠିକ ଅଛି। ଏହା ସର୍ଟ ସାଉଣ୍ଡ କ୍ରିଏଟ୍ କରୁଛି, ହୁଡ୍। ତାପରେ ୱାର୍ଡ ରହିଛି ସ୍କୁଲ। ଏହା ଲଙ୍ଗ ସାଉଣ୍ଡ କ୍ରିଏଟ୍ କରୁଛି, ତେଣୁ ଆକୁ ଆମେ ସର୍କଲ କରେଇବା। ଠିକ ଅଛି। ନେକ୍ସଟ ଦେଖିପାରୁଛ, ଟ୍ରିପଲ ଆଇରେ କ'ଣ ରହିଛି ୱାର୍ଡଟି? Foot. Foot short sound create ହେଉଛି ବା ସର୍ଟ ସାଉଣ୍ଡ ଆମର ଉଚ୍ଚାରଣ ଶୁଭୁଛି। ଠିକ ଅଛି। ତେଣୁ ଏହାକୁ ଆମେ ସର୍କଲ କରାଇବାନି। ତାପରେ ଆଇଭି ନମ୍ବର ମେରୁନ୍। ଠିକ ଅଛି। ମେରୁନ୍, ଏହା ଲଙ୍ଗ ସାଉଣ୍ଡ କ୍ରିଏଟ୍ ହେଉଛି, ତେଣୁ ଆକୁ ଆମେ ସର୍କଲ କରାଇବା। ଠିକ ଅଛି। ଦେନ୍ ଭି ନମ୍ବର ରହିଛି। ଭି ନମ୍ବରରେ ରହିଛି ସ୍ପୁନ୍। ଠିକ ଅଛି। ଏହା ମଧ୍ୟ ଲଙ୍ଗ ସାଉଣ୍ଡ କ୍ରିଏଟ୍ ହେଉଛି, ତେଣୁ ଆକୁ ଆମେ ସର୍କଲ କରାଇବା। ଠିକ ଅଛି। ଦେନ୍ ୱାର୍ଡ ରହିଛି ଭିଆଇ ନମ୍ବର। ଭିଆଇ ନମ୍ବର ରହିଛି ସୁକ୍। ଠିକ ଅଛି, ସୁକ୍। ତେଣୁ ଏହା ସର୍ଟ ସାଉଣ୍ଡ କ୍ରିଏଟ୍ ହେଉଛି। ଠିକ ଅଛି। ଏହାକୁ ଆମେ ସର୍କଲ କରାଇବାନି। ନେକ୍ସଟ ନମ୍ବର ଭି ଡବଲ I ରହିଛି ବ୍ଲୁମ୍। ଠିକ ଅଛି। ଏହା ଲଙ୍ଗ ସାଉଣ୍ଡ କ୍ରିଏଟ୍ ହେଉଛି, ତେଣୁ ଏହାକୁ ଆମେ ସର୍କଲ କରାଇବା। ଠିକ ଅଛି। ତାପରେ ରହୁଛି ଫୁଡ। ଠିକ ଅଛି। ଫୁଡ ମଧ୍ୟ ଲଙ୍ଗ ସାଉଣ୍ଡ କ୍ରିଏଟ୍ ହେଉଛି, ତେଣୁ ତାକୁ ଆମେ ମଧ୍ୟ ସର୍କଲ କରାଇବା। ଠିକ ଅଛି। ଦେନ୍ ରହିଛି ଲୁକ୍। ଲୁକ୍ ହେଉଛି ସର୍ଟ ସାଉଣ୍ଡ, ତେଣୁ ତାକୁ ଆମେ ସର୍କଲ କରାଇବା ନାହିଁ। ଦେନ୍ ଏକ୍ସ ନମ୍ବରରେ ରହୁଛି moon. Moon long sound create ହେଉଛି, ତାକୁ ଆମେ ସର୍କଲ କରାଇବା। ଠିକ ଅଛି। ତେଣୁ ମନେ ରହିଲା। ତେଣୁ କେଉଁ କେଉଁ ୱାର୍ଡ଼ ଆମେ ବର୍ତ୍ତମାନ ସର୍କଲ କରାଇବା? ଫାଷ୍ଟ ସ୍କୁଲ ରହିଛି, ମେରୁନ୍ ରହିଛି, ସ୍ପୁନ୍ ରହିଛି, ବ୍ଲୁମ୍ ରହିଛି, ଫୁଡ୍ ରହିଛି, ମୁନ୍ ରହିଛି। ଠିକ ଅଛି। ତେଣୁ ଦେଖିପାରୁଛ। ତେଣୁ ସ୍କୁଲରେ ଆମେ ସର୍କଲ କରିବା, ମେରୁନରେ ସର୍କଲ କରାଇବା, ସ୍ପୁନ୍ ୱାର୍ଡ଼ରେ ସର୍କଲ କରିବା। ଠିକ ଅଛି। ଦେନ୍ ଆମେ ବ୍ଲୁମ୍ରେ ସର୍କଲ କରାଇବା, ଦେନ୍ ଫୁଡ୍ ୱାର୍ଡ଼ରେ ସର୍କଲ କରାଇବା। ଠିକ ଅଛି। ଦେନ୍ ଆମେ ମୁନ୍ ୱାର୍ଡ଼ରେ ସର୍କଲ କରାଇବା। ଠିକ ଅଛି। ଏଇ ୱାର୍ଡ଼ ଗୁଡ଼ିକ ଦେଖିପାରୁଛ।
ଏଇ ୱାର୍ଡ଼ ଗୁଡ଼ିକରେ ହିଁ ଆମେ ସର୍କଲ କରାଇବା, କାରଣ ଏହା ଲଙ୍ଗ ସାଉଣ୍ଡ କ୍ରିଏଟ୍ କରୁଛି। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର ଦେଖିପାରୁଛ। ନେକ୍ସଟ ନମ୍ବର ଯିବା। ବର୍ତ୍ତମାନ ରହିଛି 1 number, let us read. Read the story and arrange the sentences in order as they happened in the story. Write the serial number in the box. ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଷ୍ଟୋରିଟିକୁ ଠିକ୍ ଭାବରେ ସଜାଡ଼ି ତା ପାଖରେ ନମ୍ବର ଲେଖିବା। ଠିକ୍ ଅଛି। ଅସଜଡ଼ା ହେଇକି ରହିଛି ଷ୍ଟୋରିଟି। ଏ ଷ୍ଟୋରିଟିକୁ ଆମେ ଭଲ ଭାବରେ ସଜାଡ଼ିକି ଲେଖିବା। ଠିକ୍ ଅଛି। ଫାର୍ଷ୍ଟ ନମ୍ବର ଏଇଟା ଆସିବ, One afternoon Gopi was sitting in the veranda. One number. One number ପରେ ତାପରେ he heard something fall in the garden. ଏଟାକୁ ଟୁ ନମ୍ବର ଆସିବ। ଟୁ ନମ୍ବର ଆସିବ ପରେ, ଠିକ୍ ଅଛି, ଏଇଟା ଟୁ ନମ୍ବର ଆସିଲା। Then he ran into the garden. Then ସେ ତାର ଗାର୍ଡେନକୁ ଦୌଡ଼ିଗଲା। ଏଟାକୁ ଥ୍ରୀ ନମ୍ବର ରଖିବା। ଠିକ୍ ଅଛି। ଏଟା ଥ୍ରୀ ନମ୍ବର ରହିଲା। ତାପରେ ସେ ସେଠାରେ ଯାଇ ଗୋଟିଏ ବଲ୍, ହକି ବଲ୍ ପାଇଲା। ଏଟାକୁ ଫୋର୍ ନମ୍ବର ରଖିବା। ହକି ବଲ୍ ପାଇବା ପରେ ଗୋପୀ ଏବଂ ତାହାର ସାଙ୍ଗମାନେ ଏ ବଲ୍ଟିକୁ ଖେଳିଥିଲେ। ଏଟାକୁ ଆମେ ଫାଇଭ୍ ନମ୍ବର ରଖିବା। ଠିକ୍ ଅଛି, ଫାଇଭ୍ ନମ୍ବର ରଖିବା। ଏବଂ ତାହାର ଜଣେ ସାଙ୍ଗ ଏହି ବଲ୍ଟିକୁ ଜୋରରେ ପିଟିଦେଲା। ଏଟାକୁ ଆମେ ସିକ୍ସ ନମ୍ବର ରଖିବା ପିଲାମାନେ। ଯେଉଁ ଲାଷ୍ଟ ନମ୍ବରଟି ସିକ୍ସ ନମ୍ବର, ଯେତେବେଳେ ପିଟିଦେଲା, ଏହା ଯାଇ ଗୋଟିଏ ଗେଟ୍ ବାହାରେ, ପଡ଼ିଆର ଗେଟ୍ ବାହାରେ ଯାଇକି ଗୋଟିଏ ପାସିଂ ସ୍କୁଟରର ବାସ୍କେଟରେ ପଡ଼ିଲା। ଏଟାକୁ ଆମେ ସେଭେନ୍ ନମ୍ବର ରଖିବା। ଏବଂ ଶେଷରେ ସମସ୍ତେ ପରସ୍ପରକୁ ଚାହିଁଲେ ଏବଂ ହସିଥିଲେ। ଠିକ୍ ଅଛି, ଏଇଟ୍ ନମ୍ବର ରଖିବା। ଠିକ୍ ଅଛି। ଏହିପରି ଆମେ ଏଇ ରିଆରେଞ୍ଜ କରିଦେବା। ଦେନ୍ ଟୁ ନମ୍ବର ରହିଛି, Read the following passage carefully. ଠିକ୍ ଅଛି। ବର୍ତ୍ତମାନ ଏଇ ପ୍ୟାସେଜଟିକୁ ଆମେ କେୟାରଫୁଲି ପଢ଼ିବା। Suddenly he heard something rustling past and falling with a thud in the garden. He thought what it could be. Perhaps it was a mango falling from the tree. Immediately Gopi put his book aside, got up and ran into the garden. He searched in between the thick grass near the garden fence. Then, but he found nothing. He looked among the bushes. Nothing was there again. Then his eyes fell on a heap of dry leaves. There was a white ball on the heap. Gopi reached out and took the ball in his hands. It was a hockey ball. Okay, ଏହା ଗୋଟେ ପ୍ୟାସେଜ ଥିଲା ପିଲାମାନେ, ଫାଷ୍ଟ ପେଜର। ବର୍ତ୍ତମାନ ଆମେ କ'ଣ ଦେଉଛି question? Now circle the word in the passage for each expression, means words. Write the serial number of the expression in the circle. ଠିକ ଅଛି। ବର୍ତ୍ତମାନ କ୍ୱେଶ୍ଚିନ୍ ଦେଉଛି, the sound of light dry things. I number, the sound of light dry things, ଏହି ୱାର୍ଡ଼ଟି ଯଦି ଆମେ ଦେଖିବା ପ୍ୟାସେଜ ଅନୁସାରେ, ତାହା ହେବ ରଷ୍ଟଲିଂ। ଠିକ ଅଛି, ରଷ୍ଟଲିଂ। ତେଣୁ ସର୍କଲ ୱାନ୍ ବୋଲି ଆମେ ଲେଖିବା। ଠିକ ଅଛି। ରଷ୍ଟଲିଂ ୱାର୍ଡ଼ଟିକୁ ଆମେ ସର୍କଲ କରାଇବା ଏବଂ ତା ପାଖରେ ଆମେ ସର୍କଲ ୱାନ୍ ବୋଲି ଲେଖିବା। ଠିକ ଅଛି। ଡବଲ I number କହୁଛି, the sound of a heavy thing falling to the ground. ଠିକ ଅଛି। ଯଦି ଆମେ ଦେଖିବା ଏହି ୱାର୍ଡ଼ଟି, ତେଣୁ the sound of a heavy thing falling to the ground, ଏହି ୱାର୍ଡ଼ଟି ଯଦି ଆମେ ଦେଖିବା, ପ୍ୟାସେଜ ଅନୁସାରେ ଥଡ୍ ଆସିବ। ଠିକ ଅଛି। ଏହା ସର୍କଲ ଟୁ ବୋଲି ଲେଖିବା। ଠିକ ଅଛି। ଦେନ୍ ଆମେ ଯଦି ଦେଖିବା ଟ୍ରିପଲ I number question କହୁଛି, without interval of time, without delay. ଏର ଆନ୍ସର ଆସିବ ଇମିଡ଼ିଏଟଲି ଆସିବ। ତେଣୁ ସର୍କଲ ଥ୍ରୀ ବୋଲି ଲେଖିବା। ଠିକ ଅଛି, ଇମିଡ଼ିଏଟଲି। ଦେନ୍ ନେକ୍ସଟ ନମ୍ବର ଦେଖିବା, ଆଇଭି ନମ୍ବର। ଆଇଭି ନମ୍ବର ଦେଖିପାରୁଛ, a structure made of wood or metal that surrounds a patch of land. ଠିକ ଅଛି ପିଲାମାନେ, a structure made of wood, ଯାହାକି କାଠରେ ବନାଯାଇଥାଏ କିମ୍ବା ମେଟାଲରେ କୌଣସି ତାର, ଠିକ ଅଛି, ମେଟାଲରେ ମଧ୍ୟ ବନାଯାଇଥାଏ, ଯାହାକି ଆମର ଏ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ବା କୌଣସି ଗୋଟିଏ ପଟାଳି ବା ଜମିକୁ ସରାଉଣ୍ଡିଂ କରିବା ପାଇଁ ଯାହାକି ଆମେ ପ୍ରୋଟେକ୍ଟ କରିବା ପାଇଁ ଆମ ଫସଲକୁ ଆମେ ଦେଇଥାଉ, ଯାହାକୁ ଆମେ ସାଧାରଣତଃ ବାଡ଼ ବା ଫେନ୍ସ ବୋଲି ଇଂରାଜୀରେ କହୁଛେ। ତେଣୁ ଏ ୱାର୍ଡ଼ଟି ଆସିବ ଆମର ଫେନ୍ସ। ଠିକ୍ ଅଛି। ପ୍ୟାସେଜ ଅନୁସାରେ ଯଦି ଦେଖିବା, ଫେନ୍ସ ଆସିବ। ଏଇଟା ଆସିବ ଆମର ସର୍କଲ 4 ଆସିବ ପିଲାମାନେ। ତାପରେ ଭି ନମ୍ବର ଦେଖିବା, ନେକ୍ସଟ ନମ୍ବର। ତେବେ ଭି ନମ୍ବର ଦେଖିପାରୁଛ, ଲୁକ୍ଡ ଫର୍ ସମଥିଙ୍ଗ। ଠିକ୍ ଅଛି। ଲୁକ୍ଡ ଫର୍ ସମଥିଙ୍ଗ ଯଦି ଆମେ ଦେଖିବା, ପ୍ୟାସେଜରେ ରହିଛି ସର୍ଚ୍ଚଡ ରହିଛି। ଠିକ୍ ଅଛି। ଏଇଟା ସର୍କଲ 5 ଆସିବ ପିଲାମାନେ। ଠିକ୍ ଅଛି। ଦେନ୍ ୱାର୍ଡ଼ ରହିଛି ପିଲାମାନେ, ଭି I ରହିବା କଥା, ମିଷ୍ଟେକଲି ଭି ଡବଲ I ହେଇଯାଇଛି। A game played with the help of a ball and sticks. ଠିକ୍ ଅଛି। ଗୋଟିଏ ଖେଳ ଯାହାକି ଗୋଟିଏ ବଲ୍ ଏବଂ ଷ୍ଟିକ୍ ସାହାଯ୍ୟରେ ଖେଳାଯାଏ, ଯାହାକୁ ଆମେ ହକି ବୋଲି କହୁଛେ ପିଲାମାନେ। ତେଣୁ ଏହା ସର୍କଲ 6 ବୋଲି ଲେଖିବା। ଠିକ୍ ଅଛି। ଯଦିଓ ଏହା ଡବଲ ଭି ଡବଲ I ଅଛି, କିନ୍ତୁ ଏହାକୁ ସର୍କଲ 6 ବୋଲି ଆମେ ଲେଖିବା। ନଚେତ୍ ନମ୍ବରିଂ ଅନୁସାରେ ଯଦି ଦେଖିବା, ସର୍କଲ 7 ବୋଲି ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି ପିଲାମାନେ। ଇଏ ଥିଲା ପ୍ୟାସେଜ ଅନୁସାରେ କିଛି ୱାର୍ଡ଼ ଏବଂ ତାକୁ ଆମେ ସର୍କଲ। ନେକ୍ସଟ ନମ୍ବର ଯଦି ଦେଖିବା, ଲେଟସ୍ ରାଇଟ୍ ରହିଛି ପିଲାମାନେ। ଲେଟସ୍ ରାଇଟ୍। ଠିକ୍ ଅଛି। ଦେଖିପାରୁଛ, ଲେଟସ୍ ରାଇଟ୍ 1 ନମ୍ବର ରହିଛି ଆମର, form new words by following the examples given below. ଠିକ୍ ଅଛି। ଦେଖିପାରୁଛ, ପାଖରେ ସନ୍ ରହିଛି, ପାଖରେ ରାଇଜ୍ ରହିଛି। ଠିକ୍ ଅଛି। ସନ୍ ଏବଂ ରାଇଜ୍ ଆମେ ଯଦି ମିଶାଇ ଦେବା, ସନ୍ ପ୍ଲସ୍ ରାଇଜ୍, ଆମକୁ କ'ଣ ୱାର୍ଡ଼ ମିଳିବ? ସନରାଇଜ୍। ଠିକ୍ ଅଛି। ସେହିପରି ଆମକୁ ଆଉ କିଛି ୱାର୍ଡ଼ ରହିଛି ମଧ୍ୟ। ସନ୍ ରହିଛି ଏବଂ ଏଠାରେ ସେଟ୍ ରହିଛି। ତାହେଲେ ଆମେ ଲେଖିବା sun, SUN plus set, SET। ତାକୁ ଆମେ ଯଦି ଲେଖିବା ଗୋଟେ ୱାର୍ଡ଼ କରିକି, ତାହେଲେ ଏଇଟା ହେଇଯିବ ଆମର ସନସେଟ୍। ଠିକ୍ ଅଛି। କ'ଣ ହେଇଯିବ ପିଲାମାନେ? ସନସେଟ୍। ଠିକ୍ ଅଛି। SUN plus SET ସମାନ ହେଇଯିବ ସନସେଟ୍, SUNSET। ଠିକ୍ ଅଛି। Then sunshine, SUN plus SHINE, equal ଦେଇକି ଲେଖିବା sunshine, SUNSHINE, sunshine. ଠିକ୍ ଅଛି। ଦେନ୍ ଅଛି ସନଫ୍ଲାୱାର। ଠିକ୍ ଅଛି। ସନଫ୍ଲାୱାର ଲେଖିବା SUN plus FLOWER। ଠିକ୍ ଅଛି। ଇକ୍ୱାଲ୍ ଦେଖି ଲେଖିବା sunflower, SUNFLOWER। ଠିକ୍ ଅଛି। ସନଫ୍ଲାୱାର। ଦେନ୍ ଏପଟ ସାଇଡ଼୍ରେ ମଧ୍ୟ, ଡାହାଣ ସାଇଡ଼୍ରେ ମଧ୍ୟ କିଛି ୱାର୍ଡ଼ ରହିଛି, ଯେମିତି ଫୁଟବଲ୍। ଠିକ୍ ଅଛି। ଫୁଟ୍ ପ୍ଲସ୍ ବଲ୍, ଫୁଟବଲ୍। ସେହିପରି ଯଦି ଆମେ ଅନ୍ୟ ୱାର୍ଡ଼ ଗୁଡ଼ିକୁ ଦେଖିବା, ଅନ୍ୟ ୱାର୍ଡ଼ ଗୁଡ଼ିକ କ'ଣ ହେବ ସେହିପରି ନା ବେସ୍ ପ୍ଲସ୍ ବଲ୍। ଠିକ୍ ଅଛି। ବେସ୍ ରହିଛି, BASE, ଠିକ୍ ଅଛି, ପ୍ଲସ୍ ବଲ୍ ରହିଛି। ତେଣୁ ଆମେ ଆକୁ ଆଡ଼୍ କରିଦେବା, କ'ଣ ହେଇଯିବ? Baseball, BASEBALL, baseball. ଠିକ୍ ଅଛି। ତାପରେ ୱାର୍ଡ଼ଟି ଯଦି ଦେଖିବା, ବାସ୍କେଟ ବଲ୍ ହେବ। ଠିକ୍ ଅଛି। Basket, BASKET plus ball, BALL। ତେଣୁ ଆକୁ ଯଦି ଆମେ ମିଶେଇକି ଲେଖିବା, କ'ଣ ହେବ? Basketball, BASKETBALL, basket ball. ଠିକ୍ ଅଛି। ଦେନ୍ ୱାର୍ଡ଼ ଅଛି ଭଲିବଲ୍। ଠିକ୍ ଅଛି। Volley plus ball, okay. Volley plus ball ଲେଖିବା। Volley, VOLLEY, plus ball, BALL, equal to ଦେଇକି ଲେଖିବା volleyball, VOLLEYBALL, volleyball. ଠିକ୍ ଅଛି ପିଲାମାନେ। ତାପରେ ଏ ନମ୍ବରରେ କହୁଛି ଯେ ରାଇଟ୍ ଏ ସେଣ୍ଟେନ୍ସ। ଠିକ୍ ଅଛି। Write a sentence using of these words in your notebooks. ତାହେଲେ ପିଲାମାନେ, ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଆମେ ବନେଇଲେ ବର୍ତ୍ତମାନ, ସେ ୱାର୍ଡ଼ ଗୁଡ଼ିକୁ ନେଇକି ଆମେ ବର୍ତ୍ତମାନ ଆମର ନୋଟବୁକ୍ରେ ସେଣ୍ଟେନ୍ସ ଲେଖିବା। ଠିକ୍ ଅଛି। ଟ୍ରାଏ କରିବା ସେଣ୍ଟେନ୍ସ ଲେଖିବା। ତେଣୁ ଦେଖିପାରୁଛ ପିଲାମାନେ, ସନ୍ ପ୍ଲସ୍ ସେଟ୍ କ'ଣ ହେଲା? ସନସେଟ୍।
Sun plus rise, sunrise, already given as example. 3 number ରହିଛି ସନ୍ ପ୍ଲସ୍ ସାଇନ୍, ସନସାଇନ୍। ଠିକ୍ ଅଛି। ଏବଂ ଲାଷ୍ଟ ନମ୍ବର ୱାର୍ଡ଼ଟି ରହିଥିଲା ଆମର ସନ୍ ପ୍ଲସ୍ ଫ୍ଲାୱାର, ସନଫ୍ଲାୱାର। ଠିକ୍ ଅଛି, ଏ ଥିଲା। ଏବଂ ତା ସହିତ ଆଉ ରାଇଟ୍ ସାଇଡ଼୍ରେ ଥିଲା ଯାହାକି 1 ନମ୍ବରରେ foot plus ball, football, already given as example. ତାପରେ 2 ନମ୍ବର ଥିଲା ବେସ୍ ପ୍ଲସ୍ ବଲ୍, ବେସବଲ୍। ତାପରେ 3 ନମ୍ବର ଥିଲା ବାସ୍କେଟ୍ ପ୍ଲସ୍ ବଲ୍, ବାସ୍କେଟବଲ୍। ଠିକ୍ ଅଛି। ଦେନ୍ 4 ନମ୍ବର ଥିଲା ଭଲି ପ୍ଲସ୍ ବଲ୍, ଭଲିବଲ୍। ଆକୁ ନେଇକି ବର୍ତ୍ତମାନ ଆମେ ସେଣ୍ଟେନ୍ସ ଲେଖିବା ପିଲାମାନେ। ତାହେଲେ ବର୍ତ୍ତମାନ ଆମେ ସନସେଟ୍ ଲଗାଇ ଯଦି ସେଣ୍ଟେନ୍ସ ଲେଖିବା ପିଲାମାନେ, "We saw a beautiful sunset at the beach." ଠିକ୍ ଅଛି। ଫାଷ୍ଟ ସନସେଟ୍ ୱାର୍ଡ଼କୁ ଲଗାଇକି ବର୍ତ୍ତମାନ ଆମେ ସେଣ୍ଟେନ୍ସ ଲେଖିଲେ। ତାପରେ 2 ନମ୍ବର ଥିଲା ଆମର ସନସାଇନ୍। ସନସାଇନ୍ ଲଗାଇକି ଯଦି ସେଣ୍ଟେନ୍ସ ଲେଖିବା, "Sunshine makes me feel happy." ଠିକ୍ ଅଛି। "Sunshine makes me feel happy." Next ନମ୍ବରକୁ ଯିବା। ନେକ୍ସଟ 3 ନମ୍ବର ଆମର ଥିଲା ସନଫ୍ଲାୱାର। ଠିକ୍ ଅଛି। ସନଫ୍ଲାୱାର ଥିଲା, "A sunflower always faces the sun." ଠିକ୍ ଅଛି। "A sunflower always faces the sun." Then ଆମେ 4 ନମ୍ବର ଦେଖିବା, ଯାହାକି ବେସବଲ୍ ଥିଲା। "My brother plays baseball every Sunday." ଠିକ୍ ଅଛି। ଏ ଥିଲା ବେସବଲ୍କୁ ଲଗାଇ ବା ୟୁଜ୍ କରି ସେଣ୍ଟେନ୍ସ ଥିଲା। ବେସବଲ୍କୁ ୟୁଜ୍ କରି ବର୍ତ୍ତମାନ ଆମେ ସେଣ୍ଟେନ୍ସ ଲେଖିଲେ। 5 ନମ୍ବର ଥିଲା ବାସ୍କେଟବଲ୍। ଠିକ୍ ଅଛି। ବାସ୍କେଟବଲ୍କୁ ୟୁଜ୍ କରି ବର୍ତ୍ତମାନ ଆମେ ସେଣ୍ଟେନ୍ସ ଲେଖିବା। "Basketball is my favourite sports" ବା ଫେଭରାଇଟ୍ ଗେମ୍। ଦେନ୍ ଆମେ ଭଲିବଲ୍କୁ ୟୁଜ୍ କରି ଆମେ ସେଣ୍ଟେନ୍ସ ଲେଖିବା। 6 number, volleyball. "Volleyball is played with six players on each side." ଠିକ୍ ଅଛି। ଏ ଥିଲା ବର୍ତ୍ତମାନ ଆମର ସେଣ୍ଟେନ୍ସ। ସନରାଇଜେସ୍କୁ ୟୁଜ୍ କରିକି ମଧ୍ୟ ଆମେ ସେଣ୍ଟେନ୍ସ ଲେଖିପାରିବା। ସନରାଇଜେସ୍, ଠିକ୍ ଅଛି, ବା sunrise. "We saw a beautiful sunrise at the Konark." ଠିକ୍ ଅଛି। ଏ ମଧ୍ୟ ହେଇପାରିବ ସନରାଇଜ୍ ବା ସନ୍ ରାଇଜେସ୍। ଠିକ୍ ଅଛି। ଯଦି ଆମେ ସନରାଇଜ୍କୁ ୟୁଜ୍ କରିକି ସେଣ୍ଟେନ୍ସ ଲେଖିବା, ଦ ସନ୍ ରାଇଜେସ୍, ଠିକ୍ ଅଛି, "The sun rises in the east." ଠିକ୍ ଅଛି, ଇନ୍ the ଇଷ୍ଟ। ସନରାଇଜ୍କୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ମଧ୍ୟ ଲେଖିବା ଏବଂ ସେହିପରି ଫୁଟବଲକୁ ୟୁଜ୍ କରିକି ମଧ୍ୟ ଆମେ ସେଣ୍ଟେନ୍ସ ଲେଖିବା। Football is my favourite game. ଠିକ୍ ଅଛି, ଲେଖିପାରିବା sentence football is my favourite game. ଠିକ୍ ଅଛି, favourite game. Okay, "Football is my favourite game" ବୋଲି ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଛ 2 number, notice that the word said as AI in the middle. Write 10 words that have AI in the middle using the clues given below. One has been done for you. One has been done for you. ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଛ ପିଲାମାନେ, କିଛି କ୍ଲୁ ରହିଛି ଏବଂ ୱାର୍ଡ଼ ରହିଛି। 1 ନମ୍ବର I number ରହୁଛି ଯେ something that has four legs on which you sit. ଠିକ୍ ଅଛି, ଯାହାର ଚାରୋଟି ଗୋଡ଼ ଅଛି। Something on which you sit, ଯାହା ଉପରେ ତୁମେ ମାନେ ବସ। ତେଣୁ ଆନ୍ସର ଲେଖିଛି ଚେୟାର, CHAIR। ଦେଖିପାରୁଛ, ଏ ଆଇରେ ମଧ୍ୟ ଏ ୱାର୍ଡ଼ଟି ରହିଛି, ଏହାର ମିଡିଲରେ AI ରହିଛି, ଯାହାକି ଚେୟାର ହେଇଛି। ତାପରେ ଯଦି ଆମେ II number ଦେଖିବା, water that falls from clouds। ଠିକ୍ ଅଛି, ଯାହାକି ଆମର କ୍ଲାଉଡ୍ସରୁ ତଳକୁ ପଡ଼ୁଛି ଯେଉଁ ୱାଟର, ତାକୁ ଆମେ କ'ଣ କହୁଛେ ପିଲାମାନେ? ରେନ୍ ବୋଲି କହୁଛେ। ତେଣୁ ଆନ୍ସର ଲେଖିବା RAIN। ଠିକ୍ ଅଛି, AI ମଧ୍ୟ ରହିଲା। ତାପରେ III, a vehicle that runs on a track। ଠିକ୍ ଅଛି, ଏ ଭେହିକେଲ୍ସ ଯିଏକି ଗୋଟେ ଭେହିକେଲ୍ ଯିଏକି ଟ୍ରାକରେ ରନ୍ କରୁଛି। ଆନ୍ସର ଲେଖିବା ପିଲାମାନେ ଟ୍ରେନ୍, TRAIN, train. ଏ ମଧ୍ୟ AI ରହିଛି ଏହାର ମିଡିଲରେ, ଦେଖିପାରୁଛ, ଟ୍ରେନ୍। ଦେନ୍ ଯଦି ଆମେ ଦେଖିବା IV number, you use this to colour your wall or pictures। ଠିକ୍ ଅଛି, ତୁମେ ତୁମର ୱାଲ୍ ଅର୍ ପିକ୍ଚରକୁ କଲର୍ କରିବାରେ ୟୁଜ୍ କରୁଛ। ତେଣୁ ଆମେ ଲେଖିବା ପିଲାମାନେ ପେଣ୍ଟ, PAINT। ଠିକ୍ ଅଛି, ପେଣ୍ଟ ହେବ ଏହାର answer. Then V number, the part of body that helps you think। ଠିକ୍ ଅଛି, ଏହା ଆମର ବଡ଼ିର ଗୋଟିଏ ପାର୍ଟ ଯାହାକି ଆମକୁ ଭାବିବାରେ ହେଲ୍ପ କରୁଛି ବା ଚିନ୍ତା କରିବାରେ ହେଲ୍ପ କରୁଛି। ତେଣୁ ଏହାର ଆନ୍ସର ଲେଖିବା ବ୍ରେନ୍, BRAIN। ଠିକ୍ ଅଛି, brain. Then VI number, a slow moving creature with a shell। ଗୋଟିଏ ସ୍ଲୋ ମୁଭିଂ କ୍ରିଏଚର ପିଲାମାନେ, ଗୋଟିଏ ଜୀବ ରହିଛି ଯିଏକି ଧୀରେ ଧୀରେ ଯାଏ, ତାର ଗୋଟିଏ ସେଲ୍ ରହିଛି, ତାକୁ ଆମେ ସ୍ନେଲ୍ କହିବା ବା ଗେଣ୍ଡା, SNAIL, AI ମଧ୍ୟ ରହିଛି ଏହାର ମିଡିଲରେ, ସ୍ନେଲ୍। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ VII number ରହିଛି letters and packages you send or receive। ଠିକ୍ ଅଛି, ଲେଟର୍ସ ହଉ ପ୍ୟାକେଜ ହେଉ, ଯାହାକୁ ଆମେ ସେଣ୍ଡ କରୁଛେ ଅର୍ ରିସିଭ୍ କରୁଛେ। ଠିକ୍ ଅଛି, କ'ଣ ଲେଖିବା ଏହାର ଆନ୍ସର? ତେବେ ଏହାର ଆନ୍ସର ଲେଖିବା letters and packages you send or receive। ଏହାର ଆନ୍ସର ଲେଖିବା ମେଲ୍, MAIL। ଠିକ୍ ଅଛି। VIII, the movements of boats on water। ଠିକ୍ ଅଛି, ବୋଟ୍ସର ମୁଭମେଣ୍ଟ ଯାହାକି ୱାଟରରେ ବା ୱାଟରରେ ବୋଟ୍ସର ମୁଭମେଣ୍ଟକୁ ଆମେ କ'ଣ ଲେଖିବା? ସେଲ୍ ବୋଲି ଲେଖିବା, SAIL। ଏହାର ମଧ୍ୟ ମିଡିଲରେ AI ରହିଛି। IX, all animals have them, long or short। ପ୍ରତ୍ୟେକ ଆନିମଲ୍ସ ରହିଛି, ଲଙ୍ଗ କିମ୍ବା ସର୍ଟ ବି ହେଇପାରେ। କ'ଣ ରହିଛି ପ୍ରତ୍ୟେକ ଆନିମଲ୍ସ ମାନଙ୍କର ନା ଟେଲ୍, TAIL। ଇଏ ମଧ୍ୟ AI ରହିଛି, ଦେଖିପାରୁଛ। Next X number, steps that take us from one floor to another। ଠିକ୍ ଅଛି, ୱାନ୍ ଫ୍ଲୋରରୁ ଆନଦର ଆମକୁ ଯିଏ ନେଇଯାଏ, ଯାହାକି ଆମେ ଷ୍ଟେୟାର ବୋଲି କହୁଛେ ପିଲାମାନେ, ପାହାଚ, STAIR। ଠିକ୍ ଅଛି, ଦେଖିପାରୁଛ ତ? ଏଇଭଳି ଆନ୍ସର ଗୁଡ଼ିକ ଏ ଆସିବ। ତାପରେ 3 ନମ୍ବର ଦେଖିପାରୁଛ। 3 number, look at the word scooterist। It has two parts, scooter plus ist। ଠିକ୍ ଅଛି। Similarly, write the new word for each of the following। ଠିକ୍ ଅଛି, ଫଲୋଇଂରେ କିଛି ୱାର୍ଡ଼, ନ୍ୟୁ ୱାର୍ଡ଼ ଆମେ ବର୍ତ୍ତମାନ କ୍ରିଏଟ୍ କରିବା। କିଛି ୱାର୍ଡ଼ ଆମ ପାଇଁ ରହିଛି। ତେବେ ଦେଖିପାରୁଛ, ଗିଟାର ପ୍ଲସ୍ IST ରହିଛି। ତେଣୁ ଏହାର ଆନ୍ସର ଲେଖିବା ଗିଟାରିଷ୍ଟ। ଠିକ୍ ଅଛି, ଗିଟାରିଷ୍ଟ, GUITAR, ଠିକ୍ ଅଛି, IST, guitarist. Okay, ତାପରେ ରହିଛି motor plus IST, motorist। Okay, MOTORIST, motorist ହେବ। ଦେନ୍ ରହିଛି ଟୁର୍ ପ୍ଲସ୍ IST, tourist ହେବ, TOURIST, tourist. ଠିକ୍ ଅଛି। ଦେନ୍ ରହିଛି ଆର୍ଟ ପ୍ଲସ୍ IST, ଏହାର ଆନ୍ସର ହେବ ଆର୍ଟିଷ୍ଟ, ARTIST। ଠିକ୍ ଅଛି, ଆର୍ଟିଷ୍ଟ ହେବ। ଠିକ୍ ଅଛି। ଦେନ୍ ରହିଛି କାର୍ଟୁନ ପ୍ଲସ୍ IST, ତେଣୁ ଏହାର ଆନ୍ସର ଲେଖିବା କାର୍ଟୁନିଷ୍ଟ। ଠିକ୍ ଅଛି, cartoonist, CORTOON, okay, IST, cartoonist। ଠିକ୍ ଅଛି। ଲାଷ୍ଟ ୱାର୍ଡ଼ ରହିଛି ଜର୍ନାଲ ପ୍ଲସ୍ IST।
ତେଣୁ ଏ ୱାର୍ଡ଼ଟି କ'ଣ ହେଇପାରିବ? ଜର୍ଣ୍ଣାଲିଷ୍ଟ। ଠିକ୍ ଅଛି, JOURNALIST, journalist. ଠିକ୍ ଅଛି ପିଲାମାନେ। Complete the following story using the words given in the box. ଠିକ୍ ଅଛି ପିଲାମାନେ, କିଛି ବକ୍ସରେ ଆମକୁ କିଛି ୱାର୍ଡ଼ ରହିଛି ଏବଂ ତାକୁ ନେଇକି ଆମେ ବର୍ତ୍ତମାନ ତଳେ ଦିଆଯାଇଥିବା ଷ୍ଟୋରିଟିକୁ ଫିଲ୍ଅପ୍ କରିବା। ଆଣ୍ଡ ରହିଛି, ସୋ ରହିଛି, when, since, but, before, because. ଠିକ୍ ଅଛି, ଏହାକୁ ୟୁଜ୍ କରିକି ବର୍ତ୍ତମାନ ଆମେ ଏ ଷ୍ଟୋରିଟିର ବ୍ଲାଙ୍କ୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତେଣୁ ଲେଖିବା, Gopi worked hard for his English test because he wanted to get good marks. Before the test, he was afraid of English, but his friend Manoj helped him since he had, ଠିକ୍ ଅଛି, ଦେଖିପାରୁଛ, worked hard. He answered all the questions correctly, so he was happy. When the result came out, Gopi got a grade and thanked Manoj for his help. ଠିକ୍ ଅଛି ପିଲାମାନେ, ଠିକ୍ ଭାବରେ ୟୁଜ୍ କରିଦେବା। ପ୍ରଥମଟାରେ because ଲାଗିବ, ସେକେଣ୍ଡଟାରେ before, then but, then since, then ଆସିଲା so, then when, then and. ଠିକ୍ ଅଛି, ଏଭଳି ସେ ବ୍ଲାଙ୍କସଟିକୁ ଆମେ ଫିଲ୍ଅପ୍ କରିଦେବା। ନେକ୍ସଟ ନମ୍ବରକୁ ଯିବା। 5 number, read this sentence. ଠିକ୍ ଅଛି, ବର୍ତ୍ତମାନ ଏଇ ସେଣ୍ଟେନ୍ସ ଆମେ ଦେଖିବା, ପଢ଼ିବା। Gopi usually plays hockey, but today he is playing cricket. Usually and today are time words. ଠିକ୍ ଅଛି ପିଲାମାନେ, ଏ ଦୁଇଟା ୱାର୍ଡ଼ ଯଦି ଦେଖିବା, ୟୁଜୁଆଲି ମାନେ Gopi usually play hockey, ଗୋପୀ ସାଧାରଣତଃ ବା ଗୋପୀ ପ୍ରତିଦିନ ହକି ଖେଳେ, but today he is playing cricket, କିନ୍ତୁ ସେ ଆଜି କ୍ରିକେଟ ଖେଳୁଛି। ଯଦି ଏଠି ଦେଖିବା ପିଲାମାନେ, ୟୁଜୁଆଲି ଏଭ୍ରିଡେକୁ ବୁଝାଉଛି ଏବଂ ଟୁଡେ ଆମର ସାଧାରଣତଃ ଆଜିକୁ ବୁଝାଉଛି। ଏଇଟା ଗୋଟେ ଟାଇମ୍କୁ ବୁଝାଉଛି। They tell more about an action or a verb. ନିଶ୍ଚିତ ଭାବରେ ଏହା ଆମର କେଉଁ ବିଷୟରେ ଅଧିକ କିଛି କହୁଛି ନା ଆକ୍ସନ୍ ଅର୍ ଭର୍ବ। ଭର୍ବ ବା ଆକ୍ସନ୍ ବିଷୟରେ ଏହା ଆମକୁ କିଛି କହୁଛି ବା ଅଧିକ କିଛି କହୁଛି। Such words are called adverbs. ତାହେଲେ ଏହି ୱାର୍ଡ଼ ଗୁଡ଼ିକୁ ଆମେ କ'ଣ ବୋଲି କହୁଛେ? ଆଡ଼ଭର୍ବସ୍ ବୋଲି କହୁଛେ। ଠିକ୍ ଅଛି ପିଲାମାନେ, ଯାହାକି ଗୋଟେ ଟାଇମ୍କୁ ସୂଚାଏ, when ହେଲା, ଠିକ୍ ଅଛି, ଯାହାକି ଆମର ଟାଇମ୍କୁ ସୂଚାଏ, when ଭଳି ୱାର୍ଡ଼କୁ ବୁଝାଏ। ତେଣୁ ଆମେ ସାଧାରଣତଃ ତାକୁ ଆଡ଼ଭର୍ବସ୍ ବୋଲି କହୁଛେ। ଠିକ୍ ଅଛି, ତେଣୁ ତାପରେ ନମ୍ବରରେ କହୁଛି ଯେ now encircle the adverbs in the following sentences. ତାହେଲେ ଆମକୁ କିଛି ସେଣ୍ଟେନ୍ସ ଦେଇଛି, ସେ ଆଡ଼ଭର୍ବସ୍ ଗୁଡ଼ିକରେ ଆମେ ଏନସର୍କଲ କରେଇବା ବା ଗୋଲ ବୁଲାଇବା। ତାହେଲେ Gopi immediately got up and ran into the garden. ତେଣୁ ଗୋପୀ ଇମିଡ଼ିଏଟଲି ଗଟ୍ ଅପ୍, ତେଣୁ ଗୋପୀ ହଠାତ୍ ଉଠିଲା, ଇମିଡ଼ିଏଟଲି ବା ସଙ୍ଗେ ସଙ୍ଗେ ଉଠିଲା ଏବଂ ବଗିଚା ଆଡ଼କୁ ଦୌଡ଼ିଗଲା। ତେଣୁ ଇମିଡ଼ିଏଟଲି ପିଲାମାନେ ଏଠାରେ ଆସିଯିବ ଆମର କ'ଣ ନା ଆଡ଼ଭର୍ବସ୍। ଠିକ୍ ଅଛି, ତାପରେ ୱାର୍ଡ଼ ଯଦି ଦେଖିବା, Sudha often writes in her diary. ତେଣୁ ସୁଧା ସବୁବେଳେ ତାର ଡାଏରୀ ଲେଖେ। ତେଣୁ ଏଠାରେ ଅଫନ୍ ୱାର୍ଡ଼ଟି ଆସିଯିବ ଆମର ଆଡ଼ଭର୍ବସ୍। ଠିକ୍ ଅଛି, ତାପରେ triple I, all his friends play hockey every day. ଠିକ୍ ଅଛି, ଏଠାରେ ଯଦି ଆମେ ଦେଖିବା, ତେଣୁ ଏଭ୍ରି ଡେ ଗୋଟିଏ ଆମର କ'ଣ ଆସିଯିବ ନା ଆଡ଼ଭର୍ବ ଆସିଯିବ। ତେଣୁ IV number, I always do my homework. ତେଣୁ ଏଠାରେ ଅଲୱେଜ୍ ମଧ୍ୟ ଆମର ଗୋଟିଏ ଆଡ଼ଭର୍ବ ଆସିଯିବ। ତେଣୁ ଭି ନମ୍ବର ଯଦି ଦେଖିବା, yesterday I ate an apple after lunch. ଠିକ୍ ଅଛି, ଦେଖିପାରୁଛ? ତେଣୁ ଏହି ସେଣ୍ଟେନ୍ସରେ ଆମର ଆଡ଼ଭର୍ବ କେଉଁଠି ଆସିବ? ତାପରେ ଭି ନମ୍ବର ଯଦି ଦେଖିବା, yesterday I ate an apple after lunch. ଗତକାଲି ମୋର ଲଞ୍ଚ ପରେ ମୁଁ ଗୋଟିଏ ସେଉ ଖାଇଥିଲି। ତେଣୁ ୟେଷ୍ଟରଡେ ହେଇଯିବ ପିଲାମାନେ ଗୋଟିଏ ଆଡ଼ଭର୍ବସ୍। ଏହା ମଧ୍ୟ ଗୋଟେ ସମୟକୁ ବୁଝାଏ। VI number, Neha never eats fast food. Neha କେବେ ହେଲେ ଫାଷ୍ଟ ଫୁଡ଼୍ ଖାଏ ନାହିଁ। ତେଣୁ ନେଭର ମଧ୍ୟ ଗୋଟିଏ ଆଡ଼ଭର୍ବକୁ ସୂଚାଇବ। ଠିକ୍ ଅଛି। VII, now they are going to school. ତେଣୁ ଏଠାରେ ନାଉ ମଧ୍ୟ ଗୋଟିଏ ଆଡ଼ଭର୍ବକୁ ବୁଝାଇବ। ଠିକ୍ ଅଛି, ଯାହାକି କିଛି ସମୟକୁ ବୁଝାଏ ବା when ବୋଲି ଆମେ କହିପାରିବା ପିଲାମାନେ, ଆଡ଼ଭର୍ବସ୍। ଠିକ୍ ଅଛି, ତେଣୁ ଦେଖିପାରୁଛ, ଇମିଡ଼ିଏଟଲି ଆସିଲା, ଏଠାରେ ଆସିଲା ଅଫନ୍ ଆସିଲା, ଏଠାରେ ଆସିଲା ଏଭ୍ରି ଡେ ଆସିଲା ଏବଂ ଏଠାରେ ଅଲୱେଜ୍ ଆସିଲା, ଏଠାରେ ୟେଷ୍ଟରଡେ ଆସିଲା, ଏଠାରେ ନେଭର ଏବଂ ଏଇ ସେଣ୍ଟେନ୍ସରେ ନାଉ ଆସିଲା। ଠିକ୍ ଅଛି, ଦେଖିପାରୁଛ ତ? ନେକ୍ସଟ ନମ୍ବରକୁ ଯିବା। ତାପରେ ଲେଟ୍ ଅସ୍ ରାଇଟ୍ ରହିଛି। 1 number, write the contraction for the following words. I number, do not. ଦେଖିପାରୁଛ ପିଲାମାନେ, ଯାହାକୁ ଆମେ ସର୍ଟ ଫର୍ମରେ ଲେଖିବା, ଫୁଲ୍ ଫର୍ମରେ ରହିଛି। ତେଣୁ ଡୁ ନଟ୍କୁ କିପରି ଲେଖିବା ନା ଡୁ ଲେଖିବା ଏବଂ ଏନ୍ ଲେଖିକି ଆପୋଷ୍ଟ୍ରଫ ଦେଇକି ଟି ଲେଖିବା, do not. ସେହିପରି is not, is ଲେଖିବା ଏବଂ ଏନ୍ ଆପୋଷ୍ଟ୍ରଫ ଦେଇକି ଟି ଲେଖିବା, is not. ସେପରି triple I T are not ରହିଛି ଫୁଲ୍ ଫର୍ମରେ, ତାକୁ ସର୍ଟ ଫର୍ମରେ ବା କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖିବା ଆର୍ not, ଆର୍ ଲେଖିକି ଏନ୍ ଏବଂ ଆପୋଷ୍ଟ୍ରଫ ଦେଇକି ଟି। ଏବଂ IV number can not ରହିଛି ଫୁଲ୍ ଫର୍ମରେ, ତାକୁ ଯଦି ଆମେ ସର୍ଟ ଫର୍ମ ବା କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖିବା, ତେଣୁ କ୍ୟାଣ୍ଟ ବୋଲି ଲେଖିବା ପିଲାମାନେ, ଏହିପରି ଭାବରେ। ଠିକ୍ ଅଛି, ଦେଖିପାରୁଛ? ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ରହିଛି? ନେକ୍ସଟ ଭି ନମ୍ବର ରହିଛି। ଭି ନମ୍ବର could not ରହିଛି ଫୁଲ୍ ଫର୍ମରେ, ତାକୁ ସର୍ଟ ଫର୍ମରେ ଲେଖିବା COULD ଏବଂ ଏନ୍ ଏବଂ ଆପୋଷ୍ଟ୍ରଫ ରହିବ ଟି, could not. ତାପରେ VI number did not ରହିଛି ଫୁଲ୍ ଫର୍ମରେ, ତାକୁ ଆମେ କଣ୍ଟ୍ରାକ୍ଟେଡ୍ ଫର୍ମ ବା ସର୍ଟ ଫର୍ମରେ ଯଦି ଲେଖିବା did not, N apostrophe ଦେଇକି ଟି। ଠିକ୍ ଅଛି, ଇଏ ଥିଲା ଆମର ସର୍ଟ ଫର୍ମ ଗୁଡ଼ିକ। ତାପରେ ଦେଖିପାରୁଛ, 2 number, rewrite the following underlined words using contracted forms. ତେଣୁ ପିଲାମାନେ, ଏଠାରେ ଗୋଟିଏ ପ୍ୟାସେଜ ଦେଇଛି, ଛୋଟ ପ୍ୟାସେଜଟିଏ ଏବଂ ଦୁଇଟି ପ୍ୟାସେଜ ରହିଛି, I number ଏବଂ ଡବଲ I ନମ୍ବରରେ। ଯେଉଁ ଫୁଲ୍ ଫର୍ମ ୱାର୍ଡ଼ ଗୁଡ଼ିକରେ ଅଣ୍ଡରଲାଇନ୍ କରିଛି, ତାକୁ ଆମେ ସର୍ଟ ଫର୍ମ କରିକି ପୁଣି ଥରେ ପ୍ୟାସେଜଟାକୁ ଲେଖିବା। ଠିକ୍ ଅଛି। ତେଣୁ ପାର୍ଥୋ is not ଥିଲା ପିଲାମାନେ ଫୁଲ୍ ଫର୍ମରେ, ତାକୁ ସର୍ଟ ଫର୍ମରେ ଆମେ ଲେଖିଦେବା ଏହିପରି: feeling well today, his parents have decided that he will ଥିଲା ଫୁଲ୍ ଫର୍ମରେ, ସର୍ଟ ଫର୍ମ କରାଯାଇଛି, ଦେଖିପାରୁଛ, he will stay at home till he gets better. Partho's, ଠିକ୍ ଅଛି, ପାର୍ଥୋ is ଥିଲା, ଯାହାକି Partho's bored and can not ଥିଲା, can't stay at home anymore. He decides to ask his grandmother if he can go outside. ଠିକ୍ ଅଛି, ଦେଖିପାରୁଛ କେଉଁ କେଉଁ ୱାର୍ଡ଼ ଆମର ସର୍ଟ ଫର୍ମ କରାଯାଇଛି। But he thinks she too would not agree. ତେଣୁ ଉଡ୍ not ଥିଲା ଫୁଲ୍ ଫର୍ମରେ, ଦେଖିପାରୁଛ, ଏବଂ ତାକୁ ସର୍ଟ ଫର୍ମ କରାଯାଇଛି। ଠିକ୍ ଅଛି। ତାପରେ ସେକେଣ୍ଡ ନମ୍ବରରେ ମଧ୍ୟ କିଛି ୱାର୍ଡ଼ ଥିଲା, ଯାହାକି ଫୁଲ୍ ଫର୍ମରେ, ତାକୁ ସର୍ଟ ଫର୍ମ କରାଯାଇଛି। It is rainy day. It's ତଳେ ଅଣ୍ଡରଲାଇନ୍ କରାଯାଇଥିଲା, ଯାହାକି it's ଆମ ବର୍ତ୍ତମାନ କରିଛେ ତାକୁ ସର୍ଟ ଫର୍ମରେ। And Tina is not, is not short form କରାଯାଇଛି। ସି କ୍ୟାଣ୍ଟ, କ୍ୟାଣ୍ଟ ମଧ୍ୟ ସର୍ଟ ଫର୍ମ କରାଯାଇଛି, go out to play with her friends. Her brother does not short form କରାଯାଇଛି, want to play indoors either. They have ମଧ୍ୟ ସର୍ଟ ଫର୍ମ କରାଯାଇଛି, decided to watch a movie instead. Their mother says she will ମଧ୍ୟ ସର୍ଟ ଫର୍ମ କରାଯାଇଛି, make popcorn for them. ଠିକ୍ ଅଛି, ଦେଖିପାରୁଛ ତ? ନେକ୍ସଟ ନମ୍ବର ଦେନ୍ ପିଲାମାନେ, 3 ନମ୍ବରରେ fill up the biodata of a famous player of Odisha. Choose the information from the box given below. ପିଲାମାନେ, ଗୋଟେ ବାୟୋଡାଟା ଆମେ ତିଆରି କରିବା, ଯାହାକି ଆମର ଓଡ଼ିଶାର ଜଣେ ଫେମସ୍ ପ୍ଲେୟାର ଥିଲେ। ଠିକ୍ ଅଛି, ନେମ୍ ଦେଇଛି, ଗେମ୍ ଦେଇଛି। ଠିକ୍ ଅଛି, name, game, date of birth, place of birth, games he played, awards received. ଠିକ୍ ଅଛି ପିଲାମାନେ, ଦେଖିପାରୁଛ, ବକ୍ସରେ ରହିଛି, ବକ୍ସରୁ ନେଇକି ଆମେ ୟୁଜ୍ କରିବା ବର୍ତ୍ତମାନ। ଠିକ୍ ଅଛି, ନେମ୍ ଯଦି ଆମେ ଦେଖିବା ପିଲାମାନେ, ନେମ୍ ରହିଛି ଦିଲୀପ ତିର୍କି। ଠିକ୍ ଅଛି, ନେମ୍ ଜାଗାରେ ଆମେ ଦିଲୀପ ତିର୍କି ଲେଖିବା। ଠିକ୍ ଅଛି, ଏବଂ ଗେମ୍ ଜାଗାରେ ଯଦି ଆମେ ଦେଖିବା, ଗେମ୍ ଏଠି ହକି ଲେଖିବା ପିଲାମାନେ। ଏବଂ ଡେଟ୍ ଅଫ୍ ବାର୍ଥ ଯଦି ଦେଖିବା, ଡେଟ୍ ଅଫ୍ ବାର୍ଥ ଆମେ ଲେଖିବା 25 November 1977। ଏ ହେଉଛି ଡେଟ୍ ଅଫ୍ ବାର୍ଥ ଦିଲୀପ ତିର୍କୀଙ୍କର। ପ୍ଲେସ୍ ଅଫ୍ ବାର୍ଥ ଯଦି ଦେଖିବା, ପ୍ଲେସ୍ ଅଫ୍ ବାର୍ଥ ହେଉଛି ସୁନ୍ଦରଗଡ଼ ପିଲାମାନେ। ଠିକ୍ ଅଛି, ପ୍ଲେସ୍ ଅଫ୍ ବାର୍ଥ, ତାଙ୍କର ଜନ୍ମସ୍ଥାନ ସୁନ୍ଦରଗଡ଼। ଠିକ୍ ଅଛି, ଗେମ୍ସ ହି ପ୍ଲେଡ୍, ସେ କେଉଁ ଗେମ୍ସ ଖେଳିଥିଲେ ନା played for India In three Olympic Games. ଠିକ୍ ଅଛି, ଇଣ୍ଡିଆ ପାଇଁ ସେ ତିନୋଟି ଅଲିମ୍ପିକ୍ ଗେମ୍ସ ଅଲରେଡ଼ି ଖେଳିଥିଲେ। ଏବଂ ଆୱାର୍ଡ଼ସ୍ ରିସିଭ୍ଡ ଯଦି ଦେଖିବା, won Padma Shri and Arjuna Award. ଠିକ୍ ଅଛି ପିଲାମାନେ, ସେ ସବୁ ଆୱାର୍ଡ଼ ପାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ଏବଂ ତା ସହିତ ଅର୍ଜୁନ ଆୱାର୍ଡ଼ ମଧ୍ୟ ସେ ଏହି ହକି ଖେଳରେ ପାଇଥିଲେ। କିଏ? ଆମର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଯିଏ ଖେଳାଳି ଥିଲେ, ଜଣେ ଫେମସ୍ ଖେଳାଳି ଦିଲୀପ ତିର୍କୀ। ଠିକ୍ ଅଛି। ଏବଂ ତାପରେ କହିଛି, "Write a paragraph on Dilip Tirkey using the information from his biodata." ଠିକ୍ ଅଛି, ବର୍ତ୍ତମାନ ବାୟୋଡାଟାକୁ ୟୁଜ୍ କରିକି ଆମେ ଦିଲୀପ ତିର୍କୀଙ୍କ ବିଷୟରେ ଗୋଟିଏ ପାରାଗ୍ରାଫ ଲେଖିବା। ଦେଖିପାରୁଛ, Dilip Tirkey was a, he was born on, he is from, he played for India in, he won. ଏହି ଯେଉଁ ଅଧା ସେଣ୍ଟେନ୍ସ ବା ଫ୍ରେଜ୍ ଗୁଡ଼ିକ ରହିଛି, ତାକୁ ନେଇ ଆମେ ବର୍ତ୍ତମାନ ଗୋଟେ ପାରାଗ୍ରାଫ ଲେଖିବା ଦିଲୀପ ତିର୍କୀଙ୍କ ଉପରେ। ଠିକ୍ ଅଛି, ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ ଅନୁସାରେ Dilip Tirkey was a hockey player. ଠିକ୍ ଅଛି, Dilip Tirkey was a hockey player. He was born on 25 November 1977. Okay, then he is from Sundargarh. ଠିକ୍ ଅଛି, ସେ କେଉଁଠୁ ବିଲଙ୍ଗସ୍ କରୁଥିଲେ? ସୁନ୍ଦରଗଡ଼ରୁ ବିଲଙ୍ଗସ୍ କରୁଥିଲେ। Then he played for India in three Olympics Games ବା Olympic Games. He won Padma Shri and Arjuna Award. ଠିକ୍ ଅଛି, ଏପରି ପାରାଗ୍ରାଫଟେ ଆମେ ଦିଲୀପ ତିର୍କୀଙ୍କ ଉପରେ ଲେଖିପାରିବା ତାଙ୍କର ବାୟୋଡାଟାରୁ। ଠିକ୍ ଅଛି। ନମ୍ବର ଦେଖିପାରୁଛ, "Write answer to the following questions, each in a sentence or two." ଠିକ୍ ଅଛି, ଗୋଟିଏ କିମ୍ବା ଦୁଇଟି ସେଣ୍ଟେନ୍ସରେ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଲେଖିବାକୁ ସେ କହିଛି। I number ରହିଛି, "What fell in the garden?" ବଗିଚାରେ କ'ଣ ପଡ଼ିଲା? ଠିକ୍ ଅଛି, ଏହାର ଆନ୍ସର ଲେଖିବା। ତେବେ ଏହାର ଆନ୍ସର ଲେଖିବା, "A white hockey ball fell in the garden with a rustling sound and a thud." ଠିକ୍ ଅଛି, ବଗିଚାରେ ଗୋଟିଏ ହକି ବଲ୍ ପଡ଼ିଲା ଗୋଟେ ରଷ୍ଟଲିଂ ସାଉଣ୍ଡ ଏବଂ ଥଡ୍ ସାଉଣ୍ଡ କରି। ଠିକ୍ ଅଛି, ଏ ଥିଲା I number. Then double I number. Double I number question ଅଛି, "Where did Gopi find it?" ତେଣୁ ଏହାର ଆନ୍ସର ଲେଖିବା ପିଲାମାନେ। Answer, "Gopi found it on a heap of dry leaves after searching through thick grass and bushes in his garden." ଠିକ୍ ଅଛି, ଏ ଥିଲା double I number. Then triple I number question କ'ଣ ରହିଛି ଦେଖିପାରୁଛ। ଟ୍ରିପଲ୍ I number ରହିଛି, "What did the children do with the hockey ball?" ପିଲାମାନେ ହକି ବଲ୍ ସହିତ କ'ଣ କଲେ ବା ହକି ବଲ୍କୁ ନେଇ କ'ଣ କଲେ? ଏହାର ଆନ୍ସର ଲେଖିବା, "The children started playing hockey with it. Gopi passed it to Deepak. Deepak drove it to Ramani and Ramani dribbled it to Joy." ଠିକ୍ ଅଛି, ଏ ଥିଲା triple I number. Then next ନମ୍ବରକୁ ଯିବା। Next IV number, "Name the children who played hockey in the story." ଯେଉଁ ପିଲାମାନେ ହକି ଖେଳୁଥିଲେ ଏଇ ଷ୍ଟୋରି ଅନୁସାରେ, ସେମାନଙ୍କର ନାମ ଲେଖିବାକୁ କହିଛି। ତେଣୁ ଏହାର ଆନ୍ସର ଲେଖିବା, "The children were Gopi, Manoj, Ramani, Deepak and Joy." ଠିକ୍ ଅଛି, ତେଣୁ ପିଲାମାନଙ୍କର ନେମ୍ କ'ଣ ଥିଲା? "The children were Gopi, Manoj, Ramani, Deepak and Joy." ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ଲାଷ୍ଟ ନମ୍ବର ପିଲାମାନେ। ନେକ୍ସଟ ବର୍ତ୍ତମାନ ଦେଖିବା ଆଉ କ'ଣ ରହିଛି ଆମର। Next V number, last number ପିଲାମାନେ, ଏହି ବିଷୟର ଏଇଟା ଏ ନମ୍ବରଟି, "Where did the ball fall?" ବଲ୍ଟି କେଉଁଠାରେ ପଡ଼ିଲା ପିଲାମାନେ? ଏହାର ଆନ୍ସର ଲେଖିବା। ଏହାର ଆନ୍ସର ଲେଖିବା ଯେ "Joy hit the ball so hard that it went past the playground gate and fell into the basket of a passing scooter." ଠିକ୍ ଅଛି, ଜୟ ସେ ବଲ୍ଟିକୁ ଏତେ ଜୋରେ ବାଡ଼େଇଲା ଯେ ସେ ବଲ୍ଟି ପ୍ଲେ ଗ୍ରାଉଣ୍ଡର ଗେଟ୍ ବାହାରକୁ ପଳେଇଗଲା ଏବଂ ଯାଇକରି ଗୋଟିଏ ଯାଉଥିବା ସ୍କୁଟରର ବାସ୍କେଟରେ ପଡ଼ିଗଲା, ଅର୍ଥାତ୍ ଗୋଟେ ରନିଂ ସ୍କୁଟରର ବାସ୍କେଟରେ ଯାଇ ସେ ବଲ୍ଟି ପଡ଼ିଗଲା। ଠିକ୍ ଅଛି ପିଲାମାନେ, ଇଏ ଥିଲା ଭି ନମ୍ବର, ଲାଷ୍ଟ ନମ୍ବର। ଏ ଚାପ୍ଟରର ଏହା ହେଉଛି ଆମର ଶେଷ ନମ୍ବର ପିଲାମାନେ, ଆଉ ଆମର କୋଶ୍ଚିନ୍ ଆନ୍ସର ନାହିଁ। ତେଣୁ ଏତିକିରେ ଏ ବିଷୟଟିକୁ ଆମେ ଏ ବିଷୟଟିର କୋଶ୍ଚିନ୍ ଆନ୍ସରକୁ ଏଣ୍ଡ କରିବା ପିଲାମାନେ। ବହୁତ ଲଙ୍ଗ ଅଲରେଡ଼ି ହେଇଗଲାଣି ଭିଡ଼ିଓଟି। ଠିକ୍ ଅଛି ପିଲାମାନେ, ଆଉ ଯଦି ପିଲାମାନେ ମୋର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଅଧିକରୁ ଅଧିକ କରିବା ସହିତ ମୋର ଚ୍ୟାନେଲରେ ନିଜର ମତାମତ ଦେବା ପାଇଁ ମଧ୍ୟ କମେଣ୍ଟ ମାଧ୍ୟମରେ ଭୁଲନ୍ତୁ ନାହିଁ। ଠିକ୍ ଅଛି, ତେଣୁ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ।